ଆଜି ଏମିତି ଗୋଟେ କଥା ଶୁଣିଲି, ଯେଉଁଥିପାଇଁ କି ମାନେ ମୋର କନଫିଡେନ୍ସ ଲେବୁଲଟା ପୁରା ହାଇ ହେଇଗଲା। ତ ହାଇ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍, ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରିବି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ହସ ଖୁସିରେ ଥାଆନ୍ତୁ। ତ ସାଙ୍ଗମାନେ, ମୋର ସବୁ କାମଦାମ ସାରିକି, ପରୀକୁ ଖୁଆଇ ପିଆଇକି ରେଡ଼ି କରିଦେଇକି, ତାକୁ ମୁଁ ନେଇକି ଚାଲିଗଲି ଗାଡ଼ି ପାଖକୁ ଛାଡ଼ିବାକୁ। ସେ ପଳେଇଗଲା ସ୍କୁଲ। ତାପରେ ମୁଁ ଆସିକି ରେଡ଼ି ହେଇଯାଇଥିଲି ଯିବା ପାଇଁ। ରେଡ଼ି ହେଇସାରିକି ମୁଁ ବସି ଯାଇଥିଲି ଖାଇବାକୁ। ଆଜି ମୋର ବ୍ରେକଫାଷ୍ଟ ହେଲା ପଖାଳ, କାହିଁକିନା ମୁଠା ମୁଠା ଭାତ ଥିଲା। ମୁଁ ଭାବିଲି ଆଉ ନଷ୍ଟ କରିବିନି ଭାତଟା, ମୁଁ ଖାଇଦିଏ। ତ ପଖାଳକୁ ଫାଳି ବାଇଗଣ ଭଜା, ତା ସହିତ ଆଚାର, ପିଆଜ, କଞ୍ଚା ଲଙ୍କା। ତ ମୁଁ ଖାଇଦେଇକି ମୁଁ ରେଡ଼ି ହେଇକି ଯାଉଥିଲି ଯିବା ପାଇଁ। ତ ଆପଣମାନେ ସବୁ କ'ଣ ବ୍ରେକଫାଷ୍ଟ କରିଛନ୍ତି ଜଣେଇବେ, ପଖାଳ କି ଆଉ ଅନ୍ୟ କିଛି? ତ ମୁଁ ଯାଉ ଯାଉ ଦିଦି ଜଣେ ଆଣିକି ଦେଲେ ଗୋଟେ ଷ୍ଟିଚିଂ କରିବାକୁ। ତ ମାନେ ମୁଁ ତାଙ୍କ କଥାଟା କାଟି ପାରିଲିନି, ତ ବାଧ୍ୟ ହେଇକି କଲି, ବରଂ ମୋର ଲେଟ୍ ହଉ ଟିକେ ଯିବା। ତ କରିସାରିକି ମୁଁ ଯାଇ ପାର୍ଲରରେ ପହଞ୍ଚି ଯାଇଥିଲି। ତ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଆପଣଙ୍କ କନଫିଡେନ୍ସ ଲେବୁଲ୍ କଥା, ଇଏ ହେଲେ ସେଇ କଷ୍ଟମର୍ ଯିଏକି ପ୍ରଥମେ ଆସିକି ମାନେ ମୋ ହାତ ଧରି ଦେଇକି କହିଥିଲେ କି ଦିଦି, ମାନେ ଆରଥର ମୋର ଯେମିତି କରିଥିଲା ସେମିତି ମୋର ଆଇବ୍ରୋଟା କରିଦିଅ, ମୋତେ ବହୁତ ଭଲ ଲାଗିଥିଲା। ତ ଆପଣମାନେ ବି ଦେଖିକି କହିବେ ଯେ କେମିତି କରିଛି ମୁଁ ଆଇବ୍ରୋ, ଠିକ୍ଠାକ୍ ଅଛି କି ନାହିଁ। ତ ଯେଉଁମାନଙ୍କର ନଲେଜ୍ ଥିବ ନିଶ୍ଚିତ କହିବେ। ଆଉ ମାନେ ତାଙ୍କର ସେଇ ପଦୁଟିଏ କଥାରେ ମାନେ ମୋତେ ଏତେ ଖୁସି ଲାଗିଥିଲା ଆଉ ମୁଁ ଭିତରୁ ଏତେ ଷ୍ଟ୍ରଙ୍ଗ ହେଇଯାଇଥିଲି, ମାନେ ଆପଣମାନେ ବିଲିଭ୍ କରିପାରିବେନି। ତ ଲୋକମାନେ ତ ବହୁତ ସାରା କଥା କହୁଛନ୍ତି, ମାନେ ସବୁ କଥା ହିଁ ମୁଁ ଭୁଲିଗଲି ତାଙ୍କର ସେଇ ପଦୁଟିଏ କଥାରେ। ତାପରେ ମୁଁ ବସି ଯାଇଥିଲି ଖାଇବା ପାଇଁ। ତ ସାଙ୍ଗମାନେ, ମୁଁ ଜଷ୍ଟ ବସିଛି ଖାଇବାକୁ, ଜଣେ କଷ୍ଟମର ଆସିକି କହିଲେ, ଦିଦି, ଟିକେ ଜଲ୍ଦି ମୋର କରିଦିଅ ଆଉ ମୋର ବସ୍ ଟାଇମ୍ ହେଇଯାଉଛି। ତ ବାଧ୍ୟ ହେଇକି ପୁଣି ଟିଫିନ୍ ଫିଫିନ୍ ସବୁ ବନ୍ଦ ବାନ୍ଦ କରିଦେଇକି ମୁଁ ଆସିକି ତାଙ୍କର ଟିକେ ଆଇବ୍ରୋ ବନେଇ ଦେଇଥିଲି। ବନେଇ ସାରିଲା ପରେ ବସି ଯାଇଥିଲି ଖାଇବାକୁ। ତ ସାଙ୍ଗମାନେ, ଚାଲନ୍ତୁ ମୁଁ ଫଟାଫଟ ଦେଖାଇ ଦେଉଛି ଯେ ମୁଁ କ'ଣ ଆଜି ଲଞ୍ଚରେ ଆଣିଛି। ମୁଁ ଲଞ୍ଚରେ ଆଜି ନେଇ ଆସିଛି ରୁଟି, ତା ସହିତ ଆଣିଛି ହେଲା ଫୁଲକୋବି ଆଳୁ ତରକାରୀ। ତ ସାଙ୍ଗମାନେ, ଆପଣମାନେ ସବୁ ଲଞ୍ଚରେ କ'ଣ ଖାଇଛନ୍ତି ନିଶ୍ଚିତ ଜଣାଇବେ। ମୁଁ ଯେହେତୁ ପରୀକୁ ରୁଟି କରିକି ଦେଲି, ମୁଁ ବି ଭାବିଲି ମାନେ ମୁଁ ବି ରୁଟି ଦୁଇଟା ନେଇଯିବି ଆଉ ଭାତ ନେବିନି ଆଜି। ତ ସେଥିପାଇଁ ଏଠି ମୁଁ ବଡ଼ ଜାଗାରେ ଢାଳି ଦେଇ ଖାଇଦେବି, କାହିଁକିନା ଛୋଟ ଜାଗାରେ ଟିକେ ଖାଇ ହେବନି। ତ ସେଥିପାଇଁ। ତ ସାଙ୍ଗମାନେ, ବହୁତ ଜୋର ଭୋକ, ତ ଫଟାଫଟ ମୁଁ ଖାଇଦେଲି। ଖାଇସାରିଲା ପରେ ଆଉ ଜଣେ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କର ଫେସିଆଲ୍ କରାଇବାର ଥିଲା। ତ ତାଙ୍କର ଫେସିଆଲ୍ କିଛି ଆଗେଇ ଦେଇକି, ତାଙ୍କର ପ୍ୟାକ୍ ଫ୍ୟାକ୍ ମୁହଁରେ ଲଗେଇ ଦେଇକି ମୁଁ ଏଠି ଛିଡ଼ା ହେଇକି ଟିକେ ଷ୍ଟାଇଲ୍ ମାରୁଛି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ମୋର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଫଲୋ କରିଦେବେ।